କୋହଳ ହେଲା ଟ୍ରାଫିକ୍ ନିୟମ, ହେଲେ ଲୋକେ ହେଲେନି ସଚେତନ। ରାଜ୍ୟର ପ୍ରମୁଖ ସ୍ଥାନରେ ନିୟମର ଖୋଲା ଉଲ୍ଲଂଘନ। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ସେପଟେ ମନ୍ତ୍ରୀ କହିଲେ, ଜୋରିମାନା ହ୍ରାସ ନେଇ ଚାଲିଛି ବିଚାର ବିମର୍ଶ। ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ପୁଣି 16 ଜଣ ଦାଗୀ ଅଫିସରକୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ। ମାସକ ଭିତରେ 37 ଜଣଙ୍କ ଉପରେ ହେଲାଣି କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ, ନବୀନଙ୍କ କାର୍ଯ୍ୟାନୁଷ୍ଠାନ ପରେ କମିବ କି ଦୁର୍ନୀତି? ଶେଷରେ ସତ ମାନିଲେ ପାକ୍ ପ୍ରଧାନମନ୍ତ୍ରୀ। ରୁଷିଆ ଟୁଡେକୁ ସାକ୍ଷାତକାର ଦେଇ ଇମ୍ରାନ କହିଲେ, ଆମେରିକା ସହଯୋଗରେ ଆଫଗାନିସ୍ତାନରେ ଆତଙ୍କୀଙ୍କୁ ଜେହାଦୀ ତାଲିମ ଦେଇଥିଲା ପାକିସ୍ତାନ, ଏବେ ଭୋଗୁଛି ଫଳ। ବିଧାୟକଙ୍କୁ ପାଠ ପଢ଼ାଇଲେ ନବୀନ। ସରଳ ଜୀବନଯାପନ, ଲୋକଙ୍କ ସହ ଉତ୍ତମ ବ୍ୟବହାର ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀର ବିକାଶ ପାଇଁ 5 ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି। କଣାସ ଓ ବୋଲଗଡ଼ରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର। ଗାଁ ଦାଣ୍ଡରେ ଅଣ୍ଟାଏ ପାଣି। 5 ଦିନ ଧରି ଜଳବନ୍ଦୀ ହୋଇ ରହିଛି କଣାସର 30ରୁ ଅଧିକ ଗାଁ। ବୋଲଗଡ଼ରୁ ଛାଡୁନି ପାଣି। ଡାହାଣୀ ସନ୍ଦେହରେ ବଣାଇରେ ବିଭତ୍ସ ହତ୍ୟାକାଣ୍ଡ। ପ୍ରଜାକୋର୍ଟରେ ବିଚାର ପରେ 5 ବର୍ଷର ଝିଅ ଓ ମାଆକୁ ହତ୍ୟା କରି ନଦୀରେ ଭସାଇ ଦେଲେ ଗ୍ରାମବାସୀ। 4 ଦିନ ପରେ ମିଳିଲା ମୃତଦେହ। ରାଣୀ କିନ୍ନର ବନିଲେ ଦେଶର ଶ୍ରେଷ୍ଠ ଡ୍ରାଇଭର। ଉବେର ଦେଲା 5 ଷ୍ଟାର ରେଟିଂ। ରାଣୀ କହିଲେ, ସହଜ ନଥିଲା ଏହି ଯାତ୍ରା।